ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କ'ଣ ଆପଣଙ୍କ ଜୀବନକୁ ଗୋଟିଏ ନୂତନ ମୋଡ଼ ଦେବାକୁ ପ୍ରସ୍ତୁତ କି? ଆପଣ ପ୍ରତିଦିନ କହୁଥିବା ଶବ୍ଦଗୁଡ଼ିକ ଆପଣଙ୍କ ଆର୍ଥିକ ପରିସ୍ଥିତିକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବାର ପ୍ରଚଣ୍ଡ ଶକ୍ତି ରଖେ। ଏବେ ଆପଣ ଭାବୁଥିବେ, ମହାଶୟ, ଏହା ଟିକେ ଅତିରଞ୍ଜିତ। କିନ୍ତୁ ଆମ ସହିତ ରୁହନ୍ତୁ ଏବଂ ମୁଁ ଆପଣଙ୍କୁ ଦେଖାଇବି ଯେ ଏହା କେବଳ ସମ୍ଭବ ନୁହେଁ, ଏହା ସମ୍ପୂର୍ଣ୍ଣ ବାସ୍ତବ। କଳ୍ପନା କରନ୍ତୁ, କେବଳ ଗୋଟିଏ ସପ୍ତାହ ମଧ୍ୟରେ ଆପଣ କେବଳ ଆପଣଙ୍କ କଥାବାର୍ତ୍ତାରେ ଗୋଟିଏ ଛୋଟ ପରିବର୍ତ୍ତନ ଆଣି ଅଧିକ ସୁଯୋଗ, ଅଧିକ ଟଙ୍କା ଏବଂ ଅଧିକ ସଫଳତା ନିଜ ଆଡ଼କୁ ଆକର୍ଷିତ କରିପାରିବେ। ଏହା ଯାଦୁ ନୁହେଁ, ଏହା ବିଜ୍ଞାନ ଏବଂ ମୁଁ ଏସବୁ ଆପଣଙ୍କୁ ଏତେ ସରଳ ଉପାୟରେ ବୁଝାଇବି। କେବଳ ଗୋଟିଏ କଥା ଭାବନ୍ତୁ। ଧରନ୍ତୁ ଆପଣ ସକାଳେ ଉଠି କୁହନ୍ତି ଯେ ମୋ ପାଖରେ କେବେ ପର୍ଯ୍ୟାପ୍ତ ଟଙ୍କା ନାହିଁ। ଏହା କିପରି ଅନୁଭବ ହେଉଛି? ଟିକେ ଭାରି ନୁହେଁ କି? ଏବେ ଭାବନ୍ତୁ, ମୁଁ ଯାହା କରେ ମୁଁ ସବୁବେଳେ ଗରିବ ହୋଇ ରହେ। ଏହା ଆପଣଙ୍କର ଆଶା ଉପରେ କଂକ୍ରିଟ ଢାଳିବା ପରି, ଯାହା ଅଭାବର ଭାବନା ସୃଷ୍ଟି କରେ। ଏହି ଚିନ୍ତାଧାରା ହିଁ ଆମକୁ ଏପରି ଜିନିଷ ଆଣିଥାଏ ଯାହା ଆମେ ଆଦୌ ଚାହୁଁନାହୁଁ। ତେଣୁ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି। ଯଦି ଆପଣ ଆପଣଙ୍କର କଥା ନ ବଦଳାନ୍ତି, ତେବେ ଆପଣଙ୍କର ଆର୍ଥିକ ପରିସ୍ଥିତି କିପରି ବଦଳିବ? ଯେତେବେଳେ ମୁଁ ଶବ୍ଦର ଶକ୍ତିକୁ ବୁଝିବା ଆରମ୍ଭ କଲି, ମୁଁ ଗୋଟିଏ ବିଦ୍ୟୁତ ଆଘାତ ଅନୁଭବ କଲି। ମୋର ଜୀବନ ଏପରି ଚିନ୍ତାଧାରା ଦ୍ୱାରା ଗଢ଼ି ଉଠିଥିଲା, ଯେପରି ମୁଁ ଟଙ୍କା ପାଇଁ ମୂଲ୍ୟହୀନ କିମ୍ବା ମୁଁ କେବେ ଋଣରୁ ବାହାରି ପାରିବି ନାହିଁ। ଏବଂ ବିଶ୍ୱାସ କରନ୍ତୁ, ମୁଁ ଅନୁଭବ କଲି ଯେ ମୁଁ ଏହି ଚକ୍ରରେ ଫସିଯାଇଛି। କିନ୍ତୁ ତାପରେ ମୁଁ ଗୋଟିଏ ବଡ଼ ଶିକ୍ଷା ପାଇଲି ଯେ ଆମର ଶବ୍ଦ କେବଳ ଆମର ଚିନ୍ତାଧାରାକୁ ପ୍ରତିଫଳିତ କରେ ନାହିଁ, ବରଂ ସେମାନଙ୍କୁ ଶକ୍ତିଶାଳୀ ମଧ୍ୟ କରେ। ଏଗୁଡ଼ିକ ଆପଣଙ୍କର ମସ୍ତିଷ୍କ ପାଇଁ ଗୋଟିଏ ଲାଉଡ ସ୍ପିକର ଭଳି। ତେବେ ଆସନ୍ତୁ, ମାତ୍ର 7 ଦିନ ପାଇଁ ଗୋଟିଏ ମଜାଦାର ପରୀକ୍ଷଣ କରିବା। ପ୍ରତିଦିନ ସକାଳେ ଦର୍ପଣ ସାମ୍ନାରେ ଛିଡ଼ା ହୁଅନ୍ତୁ, ଆପଣଙ୍କ ଆଖିକୁ ଦେଖନ୍ତୁ ଏବଂ ପୂର୍ଣ୍ଣ ଆଗ୍ରହର ସହିତ କୁହନ୍ତୁ, "ମୁଁ ମୋ ଜୀବନରେ ସମୃଦ୍ଧି ଏବଂ ଧନ ଆକର୍ଷିତ କରେ।" ଏହା ପୂର୍ବରୁ ସତ୍ୟ ହୋଇଯାଇଥିବା ପରି କୁହନ୍ତୁ। ମୁଁ ଜାଣିଛି, ଏହା ହୁଏତ ବହୁତ ସରଳ ମନେ ହୁଏ। ପ୍ରଥମ ଦିନ ଟିକେ ଅସହଜ ଲାଗିପାରେ, କିନ୍ତୁ ବିଶ୍ୱାସ କରନ୍ତୁ, ଟିକିଏ କାମ ବହୁତ ସାହାଯ୍ୟ କରେ। ଧୀରେ ଧୀରେ ଆପଣଙ୍କର ମନ ଏହା ବିଶ୍ୱାସ କରିବା ଆରମ୍ଭ କରିବ ଏବଂ ଯେତେବେଳେ ଆପଣଙ୍କର ମନ ବିଶ୍ୱାସ କରିବ ଯେ ଆପଣ ଧନର ଯୋଗ୍ୟ, ବିଶ୍ୱ ମଧ୍ୟ ଏହାକୁ ପ୍ରତିକ୍ରିୟା ଦେବା ଆରମ୍ଭ କରିବ। ତେବେ ଆପଣ କ'ଣ ଏପରି କିଛି ଜାଣିବାକୁ ପ୍ରସ୍ତୁତ କି, ଯାହା ଆପଣଙ୍କ ଜୀବନକୁ ବଦଳାଇ ପାରିବ? ଆପଣଙ୍କର ମନ ବୁଝିପାରିବ ନାହିଁ ଯେ କ'ଣ ସତ୍ୟ ଏବଂ କ'ଣ କେବଳ ଆପଣଙ୍କର ବିଶ୍ୱାସ। ଯଦି ଆପଣ ଭାବନ୍ତି ଯେ ଆପଣ ସବୁବେଳେ ଏକାକୀ ରହିବେ, ତେବେ ଆପଣଙ୍କର ମନ ସେହି ଅନୁସାରେ କାମ କରିବ। କିନ୍ତୁ ଯଦି ଆପଣ ବିଶ୍ୱାସ କରନ୍ତି ଯେ ଆପଣ ସଫଳତା ଏବଂ ଧନ ପାଇବାକୁ ଯୋଗ୍ୟ, ତେବେ ଆପଣଙ୍କର ମନ ଏହାକୁ ବାସ୍ତବରେ ପରିଣତ କରିବାର ଉପାୟ ଖୋଜିବା ଆରମ୍ଭ କରିବ। ଏହା ଯାଦୁବିଦ୍ୟା ନୁହେଁ, ଏହା ନିଶ୍ଚିତ ଭାବରେ ସ୍ନାୟୁ ବିଜ୍ଞାନ। ତେଣୁ ଟିକିଏ ଅଟକି ଯାଆନ୍ତୁ ଏବଂ ନିଜକୁ ପଚାରନ୍ତୁ ଯେ ମୁଁ ନିଜ ବିଷୟରେ କ'ଣ କହୁଛି। ଯଦି ଆପଣ ଏପରି ଜଣେ ବ୍ୟକ୍ତି ଭାବରେ ଭାବନ୍ତି ଯେ କେବେ ଆର୍ଥିକ ସ୍ୱାଧୀନତା ପାଇପାରିବେ ନାହିଁ କିମ୍ବା ଟଙ୍କା କ୍ଷେତ୍ରରେ ସବୁବେଳେ ବିଫଳ ହେବେ, ତେବେ ବିଶ୍ୱାସ କରନ୍ତୁ, ଏହା ଆପଣଙ୍କ ଜୀବନରେ ସତ୍ୟ ହୋଇଯିବାର ସମ୍ଭାବନା ଅଛି କି? କାରଣ ଏହା ଆପଣଙ୍କର ଦୃଷ୍ଟିକୋଣର ଗୋଟିଏ ଦର୍ପଣ। ଯଦି ଆପଣ ଆପଣଙ୍କର କଥା ବଦଳାଉ ନାହାନ୍ତି, ତେବେ ଆପଣ କେବଳ ଆପଣଙ୍କ ଜୀବନରେ ଅଭାବକୁ ଆହୁରି ଦୃଢ଼ କରୁଛନ୍ତି। କିନ୍ତୁ ମୁଁ ଜାଣେ, ଆପଣ ଏହାଠାରୁ ବହୁତ ଅଧିକ କରିପାରିବେ। ଯେତେବେଳେ ମୁଁ ନିଜକୁ ଜଣେ ସଫଳ ବ୍ୟକ୍ତି ଭାବରେ ଦେଖିବା ଆରମ୍ଭ କଲି, ସେତେବେଳେ ଲାଗୁଥିଲା ଯେପରି ଦ୍ୱାର ଆପେ ଆପେ ଖୋଲିବାକୁ ଲାଗିଲା। ମୁଁ ଭିନ୍ନ ଭିନ୍ନ ନିଷ୍ପତ୍ତି ନେବା ଆରମ୍ଭ କଲି। ଯେଉଁମାନଙ୍କର ସାହସ ଅଧିକ, ସେମାନେ ବୁଦ୍ଧିମାନ ହୁଅନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୁଁ ମୋର ଚିନ୍ତାଧାରାର ସେଇ କାନ୍ଥଗୁଡ଼ିକୁ ଭାଙ୍ଗି ଦେଇଥିଲି, ଯାହା ମୋତେ ଅଟକାଉଥିଲା। ମୁଁ ଅନୁଭବ କଲି ଯେ ପ୍ରକୃତ ପରିବର୍ତ୍ତନ ଭିତରୁ ଆରମ୍ଭ ହୁଏ। ସେତେବେଳେ ମୁଁ ସଫଳତା ବିଷୟରେ କଥାବାର୍ତ୍ତା ଆରମ୍ଭ କଲି, ମୋର ଛୋଟ ଛୋଟ ବିଜୟକୁ ପାଳନ କଲି। ସେତେବେଳେ ମୋର ବାସ୍ତବତା ପ୍ରକୃତରେ ପରିବର୍ତ୍ତନ ହେବା ଆରମ୍ଭ କଲା। ତେବେ ଆଜିଠାରୁ ଆପଣ ନିଜକୁ ଗୋଟିଏ ନୂତନ ଦୃଷ୍ଟିକୋଣ ଦେଖିବା ଆରମ୍ଭ କରିବେ କି? କଳ୍ପନା କରନ୍ତୁ, ଯଦି ଆପଣ ପ୍ରତିଦିନ ସକାଳେ ଉଠି କୁହନ୍ତି ଯେ ମୁଁ ମୋ ଜୀବନକୁ ଧନ ଏବଂ ସମୃଦ୍ଧି ଆକର୍ଷିତ କରେ। ଏହି ଛୋଟ ବାକ୍ୟଟି ଯାଦୁ ପରି କାମ କରେ।
ପ୍ରଥମେ ଏହା ଟିକେ ଅଜବ ଲାଗିପାରେ, କିନ୍ତୁ ଏହି ଶବ୍ଦଗୁଡ଼ିକର ଶକ୍ତିକୁ ହେୟ ମନେ କରନ୍ତୁ ନାହିଁ। ଆପଣଙ୍କର ପ୍ରତିଦିନର ଶବ୍ଦଗୁଡ଼ିକ ଆପଣଙ୍କର ଆର୍ଥିକ ଭାଗ୍ୟକୁ ପରିକଳ୍ପନା କରେ। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି। ଆପଣଙ୍କର ସମସ୍ତ ଶକ୍ତି ଅଛି। ଆପଣ ଯାହା କହୁଛନ୍ତି, ଯାହା ଭାବୁଛନ୍ତି, ସେଥିରେ ଆପଣଙ୍କର ଜୀବନକୁ ବଦଳାଇବାର ଯାଦୁ ଅଛି। ଏହା ଆଦୌ ପ୍ରେରଣାଦାୟକ ନୁହେଁ, ଏହା ଅତ୍ୟନ୍ତ ସତ୍ୟ। ଯେତେବେଳେ ଆପଣ ଟଙ୍କା, ସଫଳତା ଏବଂ ନିଜ ବିଷୟରେ କହିବାର ଢଙ୍ଗ ପରିବର୍ତ୍ତନ କରିବେ, ବ୍ରହ୍ମାଣ୍ଡ ମଧ୍ୟ ଆପଣଙ୍କ ନୂତନ ବିଶ୍ୱାସ ପ୍ରତି ପ୍ରତିକ୍ରିୟା ଦେବା ଆରମ୍ଭ କରିବ। ଏହା ନିଶ୍ଚିତ ଯେ ଆପଣ ବାରମ୍ବାର ଯାହା କହୁଛନ୍ତି, ତାହା ଆପଣଙ୍କର ସତ୍ୟ ହୋଇଯାଏ। ତେଣୁ ମୁଁ ଆପଣଙ୍କୁ ଗୋଟିଏ ଚ୍ୟାଲେଞ୍ଜ ଦେଉଛି। ଆପଣଙ୍କ ପ୍ରତିଦିନର ଶବ୍ଦଗୁଡ଼ିକୁ ପରିବର୍ତ୍ତନ କରନ୍ତୁ। ଅଭାବ ବିଷୟରେ କଥାବାର୍ତ୍ତା ବନ୍ଦ କରି ସମୃଦ୍ଧି ବିଷୟରେ କଥାବାର୍ତ୍ତା ଆରମ୍ଭ କରନ୍ତୁ। 7 ଦିନ ପାଇଁ ଚେଷ୍ଟା କରନ୍ତୁ। ମୁଁ ନିଶ୍ଚିତ ଯେ ଆପଣ ଆପଣଙ୍କ ଜୀବନରେ ଗୋଟିଏ ନୂତନ ଚମକ, ଗୋଟିଏ ନୂତନ ସଫଳତା ଦେଖିବେ। ଶବ୍ଦଗୁଡ଼ିକ ବିହନ ପରି। ଆପଣ ଯାହା ବୁଣନ୍ତି, ତାହା ଆପଣଙ୍କ ଜୀବନରେ ବଢ଼େ। ତେଣୁ ଅଭାବର ବୀଜ ବୁଣିବା ବନ୍ଦ କରନ୍ତୁ ଏବଂ ସମୃଦ୍ଧିର ବୀଜ ବୁଣିବା ଆରମ୍ଭ କରନ୍ତୁ। ଆପଣଙ୍କର ଏହି ଚ୍ୟାଲେଞ୍ଜ ଗ୍ରହଣ କରିବାକୁ ପ୍ରସ୍ତୁତ? ଆପଣଙ୍କ ଶବ୍ଦଗୁଡ଼ିକ ସତର୍କତାର ସହିତ ବାଛନ୍ତୁ, କାରଣ ଆପଣଙ୍କ ଚିନ୍ତାଧାରା ପରିବର୍ତ୍ତନ ହେବା ସହିତ ଆପଣଙ୍କ ଆର୍ଥିକ ଜୀବନ ମଧ୍ୟ ନୂତନ ଶିଖରକୁ ଛୁଇଁବ। ଆସନ୍ତୁ, ଆଜିଠାରୁ ଆପଣଙ୍କ କଥା, ଆପଣଙ୍କ ଶକ୍ତି ସହିତ ଗୋଟିଏ ନୂତନ ଆରମ୍ଭ କରିବା। ଆପଣ କ'ଣ ଜାଣିଛନ୍ତି ଯେ ଆପଣଙ୍କ ମନ ଆପଣଙ୍କ ପାଇଁ ଯେତିକି ସହଜରେ କାମ କରିପାରିବ, ସେତିକି ସହଜରେ ଆପଣଙ୍କ ବିରୁଦ୍ଧରେ ମଧ୍ୟ କାମ କରିପାରେ? କିନ୍ତୁ ଏଥିପାଇଁ ଆପଣଙ୍କୁ ଗୋଟିଏ ଗୁପ୍ତ କଥା ଜାଣିବାକୁ ପଡ଼ିବ। ସର୍ବପ୍ରଥମେ ଆପଣଙ୍କର ଅତୀତର ଆର୍ଥିକ ବିଫଳତାକୁ ଆପଣଙ୍କର ପରିଚୟରୁ ପୃଥକ କରନ୍ତୁ। ଆମ ମଧ୍ୟରୁ ଅଧିକାଂଶ ଲୋକ ଋଣ, ବିଫଳତା ଏବଂ ପୁରୁଣା ଆର୍ଥିକ ସମସ୍ୟାର ବୋଝ ବୋହିଥାନ୍ତି ଏବଂ ଏହା ସିଧାସଳଖ ଆମର ଆତ୍ମବିଶ୍ୱାସକୁ ଆଘାତ କରେ। ମୁଁ ମଧ୍ୟ ଏହି ରାସ୍ତା ଦେଇ ଯାଇଛି, କିନ୍ତୁ ମୁଁ ଖେଳ ପରିବର୍ତ୍ତନ କରି କିଛି ଶିଖିଲି। ଆପଣଙ୍କର ଅତୀତ ଆପଣଙ୍କର ଭବିଷ୍ୟତ ନିର୍ଣ୍ଣୟ କରେ ନାହିଁ। ଆଜିର ଏହି ମୁହୂର୍ତ୍ତରେ ଆପଣ ଯାହା ସମ୍ଭବ ବୋଲି ବିଶ୍ୱାସ କରନ୍ତି, ତାହା ହିଁ ଆପଣଙ୍କର ଭବିଷ୍ୟତ। ଯେତେବେଳେ ଆପଣ ନିଜକୁ ଧନ ଏବଂ ସମୃଦ୍ଧିର ଯୋଗ୍ୟ ଭାବିବା ଆରମ୍ଭ କରନ୍ତି, ସୁଯୋଗ ଗୁଡ଼ିକ ଆପଣଙ୍କ ଦ୍ୱାରକୁ ଠକ୍ ଠକ୍ କରିବାକୁ ଆରମ୍ଭ କରନ୍ତି। ଏହା ସରଳ ଶୁଭିପାରେ, କିନ୍ତୁ ଏହି ପରିବର୍ତ୍ତନର ଶକ୍ତିକୁ ହେୟ ମନେ କରନ୍ତୁ ନାହିଁ। ରିଚାର୍ଡ ବ୍ରାନସନଙ୍କ ପରି ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିଙ୍କ ବିଷୟରେ ଭାବନ୍ତୁ। ସେମାନଙ୍କର ଆରମ୍ଭରୁ ସବୁକିଛି ନଥିଲା। ସେମାନଙ୍କର ଆରମ୍ଭରୁ ସବୁକିଛି ଥିଲା କି? ନା। ସେ କେବଳ ଧରି ନେଇଥିଲେ ଯେ ସେ ଯାହା ଚାହିଁବେ ତାହା ହାସଲ କରିପାରିବେ ଏବଂ ଏହି ପାର୍ଥକ୍ୟ ସେମାନଙ୍କୁ ନିରନ୍ତର ସଂଘର୍ଷ କରୁଥିବା ଲୋକଙ୍କଠାରୁ ପୃଥକ କରେ। ସେ ନିଜକୁ ଅସୀମ ସମ୍ଭାବନା ଥିବା ଜଣେ ବ୍ୟକ୍ତି ବୋଲି ଭାବୁଥିଲେ। ମୁଁ ଆପଣଙ୍କ ସହିତ କିଛି ବ୍ୟକ୍ତିଗତ କଥା ସେୟାର କରିବି। ମୋ ଜୀବନରେ ଏପରି ଗୋଟିଏ ସମୟ ଆସିଥିଲା, ଯେତେବେଳେ ମୁଁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲି। ଋଣ ଭାବରେ ବୁଡ଼ି ମୁଁ ହଜିଯାଇଥିବା ଏବଂ କୌଣସି ଦିଗହୀନ ଅନୁଭବ କଲି। ମୁଁ ଚାହିଁଲେ ମୁଁ ସେହି ଜଳାଭଙ୍ଗୀରେ ଫସି ଯାଇପାରିବି। ମୁଁ ଭାବୁଥିଲି ଏହା ମୋ ଜୀବନ। କିନ୍ତୁ ତାପରେ ମୋ ଭିତରେ କିଛି ପରିବର୍ତ୍ତନ ଆସିଲା। ମୁଁ ନିଷ୍ପତ୍ତି ନେଇଥିଲି ଯେ ମୁଁ ଆଉ ପରିସ୍ଥିତିର ଶିକାର ହେବି ନାହିଁ। ମୁଁ ନିଜକୁ ଗୋଟିଏ ନୂତନ ଦୃଷ୍ଟିରେ ଦେଖିବା ଆରମ୍ଭ କଲି, ଜଣେ ବ୍ୟକ୍ତି ଭାବରେ ଯିଏ ମୋର ଆର୍ଥିକ ବାସ୍ତବତାକୁ ଆକାର ଦେଇପାରିବ। ମୁଁ ପ୍ରତିଦିନ ଏହି ଚିନ୍ତାଧାରା ଗ୍ରହଣ କରିବାକୁ ଲାଗିଲି। ମୁଁ ନିଜକୁ ଆର୍ଥିକ ଅସୁବିଧାରେ ଫସି ରହିଥିବା ବ୍ୟକ୍ତି ଭାବରେ ଦେଖିବା ବନ୍ଦ କରିଦେଇଥିଲି ଏବଂ ନିଜକୁ ଜଣେ ବ୍ୟକ୍ତି ଭାବରେ ଦେଖିବା ଆରମ୍ଭ କଲି, ଯିଏ ନିଜ ଭାଗ୍ୟର ମାଲିକ। ଧୀରେ ଧୀରେ ଜିନିଷ ଗୁଡ଼ିକ ପରିବର୍ତ୍ତନ ହେବାରେ ଲାଗିଲା। ସୁଯୋଗ ସୃଷ୍ଟି ହେବା ଆରମ୍ଭ କଲା, ଋଣ ହ୍ରାସ ପାଇବା ଆରମ୍ଭ ହେଲା ଏବଂ ମୋର ଆର୍ଥିକ ଜୀବନ ଗୋଟିଏ ନୂତନ ରଙ୍ଗ ନେଇଗଲା। ମୁଁ ଜାଣିଲି ଯେ ପ୍ରକୃତ ରହସ୍ୟ ମୋର ନିଜ ଦୃଷ୍ଟିକୋଣରେ ଥିଲା। ଏହା କିଛି ଯାଦୁ ନୁହେଁ ଯାହା ରାତାରାତି ଘଟେ। ଏହା ଆପଣଙ୍କର ଆତ୍ମମୂଲ୍ୟକୁ ପୁନଃ ନିର୍ମାଣ କରିବା ପାଇଁ ଗୋଟିଏ ଯାତ୍ରା। କିନ୍ତୁ ମୁଁ ଆପଣଙ୍କୁ ଆଶ୍ୱାସନା ଦେଉଛି ଯେ ଏହି ପରିବର୍ତ୍ତନ ଆପଣଙ୍କ ଜୀବନକୁ ଟଙ୍କା ଆକର୍ଷିତ କରିବାର ଚାବିକାଠି। ତେଣୁ ଏବେ ନିଜକୁ ପଚାରନ୍ତୁ, ଆପଣ ନିଜକୁ କିପରି ଦେଖୁଛନ୍ତି? ଆପଣ କ'ଣ ବିଶ୍ୱାସ କରୁଛନ୍ତି ଯେ ଆପଣ ସମୃଦ୍ଧିର ଯୋଗ୍ୟ ହୋଇପାରିବେ? ଯଦି ନୁହେଁ, ତେବେ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଏହାକୁ ଏବେ ବଦଳାନ୍ତୁ। ନିଜକୁ ସଠିକ୍ ରାସ୍ତାରେ ଥିବା ଜଣେ ବ୍ୟକ୍ତି ଭାବରେ ଭାବନ୍ତୁ, ଯିଏ ଧନ ଏବଂ ସୁଯୋଗ ପାଇଁ ଗୋଟିଏ ଚୁମ୍ବକ। ନିଜ ଉପରେ ବିଶ୍ୱାସ ରଖନ୍ତୁ, କାରଣ ଯେତେବେଳେ ଆପଣ ବିଶ୍ୱାସ କରନ୍ତି, ଦୁନିଆ ଆପଣଙ୍କ ସହିତ ଆସିବ।
ଆଜିଠାରୁ ନିଜକୁ ସଫଳତା ଏବଂ ସମୃଦ୍ଧିର ହକଦାର ବୋଲି ଭାବନ୍ତୁ। ଆପଣଙ୍କୁ ସିଦ୍ଧ ହେବା ଆବଶ୍ୟକ ନାହିଁ। ପ୍ରଥମ ପଦକ୍ଷେପ ନିଅନ୍ତୁ ଏବଂ ସେହି ପଦକ୍ଷେପ ଏହି ମୁହୂର୍ତ୍ତରେ ଆରମ୍ଭ ହେଉଛି। ଏବେ ଏହି ବିଷୟରେ ଚିନ୍ତା କରନ୍ତୁ। ଅଧିକାଂଶ ଲୋକ ଟଙ୍କାକୁ ଭୟ କରନ୍ତି। ସେମାନେ ଭାବନ୍ତି ଯେ ସେମାନେ ଏହାକୁ ସମ୍ଭାଳି ପାରିବେ ନାହିଁ, ସେମାନେ ସବୁକିଛି ହରାଇବେ କିମ୍ବା ଟଙ୍କା ଆସିବା ମାତ୍ରେ ତାହା ଚାଲିଯିବ। ମୁଁ ଏହି ଭୟକୁ ବୁଝିପାରୁଛି, କାରଣ ମୁଁ ମଧ୍ୟ ଏହା ଦେଇ ଗତି କରିଛି। ମୁଁ ଏପରି ଗୋଟିଏ ପରିବେଶରେ ବଢ଼ିଥିଲି ଯେଉଁଠାରେ ଆର୍ଥିକ ଅସୁବିଧା ସବୁବେଳେ ମୋ ସହିତ ଛାଇ ପରି ରହୁଥିଲା। ମୁଁ ମୋ ଚାରିପାଖରେ ଥିବା ଲୋକମାନଙ୍କୁ ଭୟଭୀତ ହେବା ଦେଖିଲି। ଭୟରେ ସେମାନଙ୍କ ପାଖରେ ଯାହା ଅଛି ତାହା ଛଡ଼ାଇ ନିଆଯିବ। ଏହିପରି ନିରନ୍ତର ଚିନ୍ତା ଟଙ୍କା ତା ସହିତ ସମସ୍ୟା ଆଣିବ। ଏହା ମୋର ପ୍ରାରମ୍ଭିକ ଦିନ ଥିଲା। ଏହା ମୋ ମନରେ ଗଭୀର ଭାବରେ ଥିଲା। କିନ୍ତୁ ତାପରେ ମୁଁ ଗୋଟିଏ ସତ୍ୟ ଆବିଷ୍କାର କଲି, ଯାହା ସବୁକିଛି ବଦଳାଇ ଦେଲା। ଟଙ୍କା ପ୍ରତି ଭୟ କରିବା ହିଁ ଆପଣଙ୍କ ପାଖକୁ ଟଙ୍କା ନ ଆସିବାର କାରଣ ନୁହେଁ। ବାସ୍ତବରେ ଟଙ୍କାର ଆଗମନ ଟଙ୍କା ପ୍ରତି ଆପଣଙ୍କର ମନୋଭାବ ଉପରେ ନିର୍ଭର କରେ। ତେଣୁ ଆସନ୍ତୁ, ଏହି ଭୟକୁ ପଛରେ ପକାଇ ଗୋଟିଏ ନୂତନ ଚିନ୍ତାଧାରା ଗ୍ରହଣ କରିବା। ଆଜି ଆସନ୍ତୁ, ଏପରି କିଛି ବିଷୟରେ ଆଲୋଚନା କରିବା ଯାହା ଆପଣଙ୍କ ଜୀବନକୁ ଗୋଟିଏ ନୂତନ ରଙ୍ଗ ଦେଇପାରିବ। ଟଙ୍କା ନା ହିରୋ ନା ଖଳନାୟକ। ଏହା କେବଳ ଗୋଟିଏ ଉପକରଣ ଏବଂ ଆପଣ ଏହାକୁ ନିଜ ପାଇଁ କିପରି ବ୍ୟବହାର କରିବେ ତାହା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଏହାକୁ କିପରି ଦେଖୁଛନ୍ତି, ଏ ବିଷୟରେ ଆପଣ କ'ଣ ଅନୁଭବ କରୁଛନ୍ତି, ଏହା ନିର୍ଣ୍ଣୟ କରେ ଯେ ଏହା ଆପଣଙ୍କ ପାଇଁ ଆଶୀର୍ବାଦ ହେବ ନା ମୁଣ୍ଡବିନ୍ଧାର କାରଣ ହେବ। ମୁଁ ଅନେକ ଲୋକଙ୍କୁ ଦେଖିଛି ଯେଉଁମାନେ ବହୁତ ଟଙ୍କା ରୋଜଗାର କରନ୍ତି, ତଥାପି ଭୟର ଛାୟାରେ ବଞ୍ଚନ୍ତି। ନିବେଶ କରିବାକୁ ଭୟ, ଖର୍ଚ୍ଚ କରିବାକୁ ଭୟ ଏବଂ ସବୁଠାରୁ ବଡ଼ କଥା ହେଉଛି ଯାହା ଅଛି ତାହା ହରାଇବାକୁ ଭୟ। ଫଳସ୍ୱରୂପ ସେମାନେ ସର୍ବଦା ଚାପର ଜାଲରେ ଫସି ରହିଥାନ୍ତି। ମୁଁ ମଧ୍ୟ ସେଠାରେ ଥିଲି, ବିଶ୍ୱାସ କରନ୍ତୁ। ଗୋଟିଏ ସମୟ ଥିଲା ଯେତେବେଳେ ମୁଁ ସବୁବେଳେ ଭାବୁଥିଲି ଯେ ମୁଁ ଯାହା ରୋଜଗାର କରିଛି ତାହା ଛଡ଼ାଇ ନିଆଯିବା ଉଚିତ ନୁହେଁ। ମୁଁ ପୂର୍ବରୁ ନିବେଶ କରିବାକୁ ସଙ୍କୋଚ କରୁଥିଲି। ନୂତନ ଉପାୟ ଚେଷ୍ଟା କରି ମୁଁ ଦ୍ୱିଧାଗ୍ରସ୍ତ ଥିଲି ଏବଂ ଏହି ଭୟ ମୋତେ ଅଧିକ ସମୟ ପାଇଁ ବନ୍ଦୀ କରି ରଖିଥିଲା, ଯାହା ମୁଁ ସ୍ୱୀକାର କରିବାକୁ ଚାହୁଁନଥିଲି। ଏବେ ଆପଣଙ୍କର ନିଜ ଜୀବନ ବିଷୟରେ ଚିନ୍ତା କରନ୍ତୁ। ଭୟ ଯୋଗୁଁ ଆପଣ କେତେ ଥର ସୁଯୋଗ ହରାଇଛନ୍ତି? ଆପଣ କେତେ ଥର ଭାବିଛନ୍ତି ଯେ ଏହା ଠିକ୍ ସମୟ ନୁହେଁ କିମ୍ବା ମୁଁ ଜାଣିନାହିଁ ଯେ ମୁଁ ଏହା କରିପାରିବି କି ନାହିଁ? ଏହି ଭୟ ଆପଣଙ୍କୁ ଆପଣଙ୍କର ମୂଳ ସହିତ ବାନ୍ଧି ରଖେ ଏବଂ ଆପଣଙ୍କ ସାମ୍ନାରେ ଥିବା ସୁବର୍ଣ୍ଣ ସୁଯୋଗ ଗୁଡ଼ିକୁ ଛଡ଼ାଇ ନେଇଯାଏ। ମୁଁ ଭାବୁଛି ଏହି ଭୟ କୌଣସି ସ୍ଥାନରୁ ଆସିଛି। ହୁଏତ ଆପଣ ଆପଣଙ୍କ ପରିବାର କିମ୍ବା ବନ୍ଧୁମାନଙ୍କୁ ଆର୍ଥିକ ଅସୁବିଧାରେ ସଂଘର୍ଷ କରୁଥିବା ଦେଖିଥିବେ, କିମ୍ବା ହୁଏତ ଆପଣଙ୍କର ନିଜସ୍ୱ ଅଭିଜ୍ଞତା ଅଛି ଯାହା ଆପଣଙ୍କୁ ଭୟରେ ଭରି ଦେଇଛି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଭୟ କେବେ ବି ଆପଣଙ୍କୁ ଆର୍ଥିକ ସ୍ୱାଧୀନତା ଆଡ଼କୁ ନେଇଯିବ ନାହିଁ, ବରଂ ଏହା ଆପଣଙ୍କୁ ଅଭାବର ଚିନ୍ତାଧାରା ମଧ୍ୟରେ ଫସାଇ ରଖିବ, ଯାହା ଆପଣଙ୍କର ରାସ୍ତାରେ ସବୁଠାରୁ ବଡ଼ ପ୍ରତିବନ୍ଧକ। ତେଣୁ ମୁଁ ଚାହେଁ ଯେ ଆପଣ ଏହି ଭୟକୁ ସାହସରେ ବଦଳାଇ ଦିଅନ୍ତୁ। ଯେତେବେଳେ ଆପଣ ଭୟକୁ ସାହସରେ ବଦଳାଇ ଦିଅନ୍ତି, ସେତେବେଳେ ଆପଣ ସୁଯୋଗର ଗୋଟିଏ ନୂତନ ଦୁନିଆର ଦ୍ୱାର ଖୋଲି ଦିଅନ୍ତି। ଟଙ୍କାର ଭୟକୁ ଦୂର କରିବାର ଗୁପ୍ତ କଥା ହେଉଛି ଆପଣ ଏହାକୁ ସାମ୍ନା କରିବାକୁ ସକ୍ଷମ। ଆର୍ଥିକ ନିଷ୍ପତ୍ତି ଆପଣଙ୍କୁ ଭୟଭୀତ କରିବା ପରିବର୍ତ୍ତେ ଆପଣ ଅଭିବୃଦ୍ଧିର ସୁଯୋଗ ଦେଖିବା ଉଚିତ। ଯେତେବେଳେ ମୁଁ ମୋର ମାନସିକତା ପରିବର୍ତ୍ତନ କଲି, ମୋର ସ୍ୱପ୍ନକୁ ବାସ୍ତବରେ ପରିଣତ କରିବା ପାଇଁ ଟଙ୍କାକୁ ଗୋଟିଏ ଉପକରଣ ଭାବରେ ଦେଖିବା ଆରମ୍ଭ କଲି। ମୁଁ ଅଧିକ ଆତ୍ମବିଶ୍ୱାସୀ ଏବଂ ବୁଦ୍ଧିମାନ ନିଷ୍ପତ୍ତି ନେବା ଆରମ୍ଭ କଲି। ବିଶ୍ୱାସ କରନ୍ତୁ, ଏହା ହିଁ ସବୁ ପାର୍ଥକ୍ୟ ସୃଷ୍ଟି କରିଥିଲା। ମୁଁ ଚାହେଁ ଯେ ଆପଣ ଟଙ୍କାକୁ ଶତ୍ରୁ ଭାବରେ ନୁହେଁ, ବରଂ ବନ୍ଧୁ ଭାବରେ ଦେଖନ୍ତୁ। ଏହା ହେଉଛି ସେହି ଚାବି ଯାହା ଆପଣଙ୍କ ପାଇଁ ନୂତନ ଦ୍ୱାର ଖୋଲିପାରିବ। ଯେତେବେଳେ ଆପଣ ଏହାକୁ ଏହି ଦୃଷ୍ଟିକୋଣରୁ ଦେଖିବା ଆରମ୍ଭ କରନ୍ତି, ଆପଣଙ୍କର କାର୍ଯ୍ୟ ପରିବର୍ତ୍ତନ ହୁଏ। ଭୟ ଧୀରେ ଧୀରେ ଦୂର ହେବାକୁ ଲାଗିବ ଏବଂ ଆପଣ ଏପରି ନିଷ୍ପତ୍ତି ନେବା ଆରମ୍ଭ କରିବେ ଯାହା ପୂର୍ବରୁ ଅସମ୍ଭବ ମନେ ହେଉଥିଲା। ମୁଁ ଏହି ଶିକ୍ଷାଟି ବହୁତ କଷ୍ଟକର ଭାବରେ ଶିଖିଛି। ଭୟ ମୋତେ ଅନେକ ଥର ପରାସ୍ତ କରିଥିଲା ଏବଂ ଭୁଲ ନିଷ୍ପତ୍ତି ଯୋଗୁଁ ମୁଁ ବଡ଼ ସୁଯୋଗ ହରାଇଥିଲି, ବିଶେଷ କରି ଯେତେବେଳେ ମୋ ପାଖରେ ଟଙ୍କା ବୁଝିବା ପାଇଁ ସଠିକ୍ ଜ୍ଞାନ ନଥିଲା।
କିନ୍ତୁ ଭଲ ଖବର ହେଉଛି ଯେ ଏହି ଚିନ୍ତାଧାରା ଯେକୌଣସି ସମୟରେ ପରିବର୍ତ୍ତନ ହୋଇପାରିବ। ମୁଁ ଜାଣିଛି, କାରଣ ମୁଁ ଥରେ ଆପଣଙ୍କ ସ୍ଥାନରେ ଥିଲି। ମୁଁ ପ୍ରତ୍ୟେକ ରୋଜଗାର ହରାଇବାର ଭୟରେ ବଞ୍ଚୁଥିଲି। ତେଣୁ ଆସନ୍ତୁ ଗୋଟିଏ ଛୋଟ ଚ୍ୟାଲେଞ୍ଜ ଗ୍ରହଣ କରିବା। ଆଗାମୀ 7 ଦିନ ପାଇଁ ଯେତେବେଳେ ଆପଣଙ୍କ ମନରେ ଟଙ୍କାର ଭୟ ଆସିବ, ଟିକେ ଅଟକି ଯାଆନ୍ତୁ। ନିଜକୁ ପଚାରନ୍ତୁ, ମୁଁ ପ୍ରକୃତରେ କ'ଣ ଭୟ କରେ? ସବୁଠାରୁ ଖରାପ କ'ଣ ହୋଇପାରେ? ଏହା ଆପଣଙ୍କୁ ଆପଣଙ୍କର ଭାବନାକୁ ବୁଝିବା ଏବଂ ବୁଦ୍ଧିମାନ ନିଷ୍ପତ୍ତି ନେବାର ସୁଯୋଗ ଦେବ। ମୁଁ ପ୍ରତିଶ୍ରୁତି ଦେଉଛି ଯେ ଏହା କରିବା ଦ୍ୱାରା ଆପଣ ଅଧିକ ସୁରକ୍ଷିତ ଏବଂ ଆତ୍ମବିଶ୍ୱାସୀ ଅନୁଭବ କରିବେ। ସୂଚନାର ଅଭାବରୁ ପ୍ରାୟତଃ ଟଙ୍କାର ଭୟ ସୃଷ୍ଟି ହୁଏ। ଯେତେବେଳେ ଆପଣ ଟଙ୍କା କିପରି କାମ କରେ, କିପରି ନିବେଶ କରିବେ ଏବଂ ସ୍ମାର୍ଟ ଆର୍ଥିକ ନିଷ୍ପତ୍ତି ନେବା ଆରମ୍ଭ କରିବେ, ସେତେବେଳେ ଭୟ ସ୍ୱୟଂଚାଳିତ ଭାବରେ କମିବାକୁ ଆରମ୍ଭ କରେ। ଜ୍ଞାନ ହେଉଛି ସେହି ଶକ୍ତି ଯାହା ଭୟକୁ ପରାସ୍ତ କରେ ଏବଂ ଆପଣ ପ୍ରତିଦିନ ଏହି ଜ୍ଞାନ ହାସଲ କରିପାରିବେ। ଯେତେବେଳେ ଆପଣ ଆଉ ଭୟରେ ବଞ୍ଚିବାକୁ ନିଷ୍ପତ୍ତି ନିଅନ୍ତି, ସେତେବେଳେ ପ୍ରକୃତ ଆର୍ଥିକ ସ୍ୱାଧୀନତା ଆରମ୍ଭ ହୁଏ। ଟଙ୍କାକୁ ଗୋଟିଏ ସୁଯୋଗ ଭାବରେ ଦେଖନ୍ତୁ, ଗୋଟିଏ ଉପକରଣ ଯାହା ଆପଣଙ୍କ ସ୍ୱପ୍ନକୁ ବାସ୍ତବରେ ପରିଣତ କରିପାରିବ। ଭୟକୁ ଆପଣଙ୍କ ରାସ୍ତାରେ କାନ୍ଥ ହେବାକୁ ଦିଅନ୍ତୁ ନାହିଁ। ଟଙ୍କା ଆପଣଙ୍କ ପାଇଁ, ଏହାକୁ ବୁଦ୍ଧିମାନ ଭାବରେ ବ୍ୟବହାର କରନ୍ତୁ। ତେବେ ଶିଖିବା ଏବଂ ଜିତିବା ପାଇଁ ଆବଶ୍ୟକ ସମସ୍ତ ଶକ୍ତି ଆପଣଙ୍କ ପାଖରେ ରହିବ। ତେବେ ଆପଣ କ'ଣ ଏହି ଭୟକୁ ପଛରେ ପକାଇ ଗୋଟିଏ ନୂତନ ଆରମ୍ଭ କରିବାକୁ ପ୍ରସ୍ତୁତ? ଆସନ୍ତୁ ଆମର ଟଙ୍କା କାହାଣୀକୁ ଗୋଟିଏ ନୂତନ ମୋଡ଼ ଦେବା, ଗୋଟିଏ ସାହସିକ, ଆତ୍ମବିଶ୍ୱାସୀ ଏବଂ ସମୃଦ୍ଧ ମୋଡ଼। ଭୟକୁ ବିଦାୟ ଦିଅନ୍ତୁ ଏବଂ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ନ୍ତୁ। ଆପଣଙ୍କୁ ବୁଝିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଆପଣ ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନିଅନ୍ତି, ସେତେବେଳେ ଆକର୍ଷଣର ନିୟମ କାମ କରିବା ଆରମ୍ଭ କରିଦିଏ। ଏହା ଏପରି ଗୋଟିଏ ଥର ପାଇଁ ଯାଦୁ ନୁହେଁ ଯାହାକୁ ଆପଣ ଚେଷ୍ଟା କରି ଭୁଲିଯିବେ। ଆପଣଙ୍କୁ ଏହାକୁ ପ୍ରତିଦିନ ଆପଣଙ୍କର ଜୀବନର ପ୍ରତ୍ୟେକ କୋଣରେ ପ୍ରୟୋଗ କରିବାକୁ ପଡ଼ିବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କର ପଦକ୍ଷେପ ଉପରେ ବିଶ୍ୱାସ ରହିବା ଆବଶ୍ୟକ, କାରଣ ବିଶ୍ୱାସ ବିନା ଏହି ନିୟମ କେବଳ ଗୋଟିଏ ଖାଲି ଶବ୍ଦ ହୋଇ ରହିଯିବ। ଏହା ବିଷୟରେ ଟିକେ ଚିନ୍ତା କରନ୍ତୁ। ଯଦି ଆପଣ ଆପଣଙ୍କର ଆର୍ଥିକ ପରିସ୍ଥିତିକୁ ଯେପରି ଦେଖିବାକୁ ଚାହୁଁଛନ୍ତି, ସେହିପରି ଦେଖିବା ଆରମ୍ଭ କରନ୍ତୁ, ତେବେ କ'ଣ ହେବ? ଆଖି ବନ୍ଦ କରନ୍ତୁ। କଳ୍ପନା କରନ୍ତୁ ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସେହି ଟଙ୍କା ଅଛି ଯାହା ଆପଣ ସବୁବେଳେ ଚାହୁଁଥିଲେ। ଆପଣଙ୍କର ନିବେଶ ଆକାଶ ଛୁଆଁ ହେଉଛି। ଆପଣ ଆର୍ଥିକ ସ୍ୱାଧୀନତା ଆଡ଼କୁ ଯାଉଛନ୍ତି। ଯେତେବେଳେ ଆପଣ ଏହି ଚିତ୍ରଟିକୁ ଆପଣଙ୍କ ମନରେ ଦେଖନ୍ତି, ତେବେ ଏହା କିପରି ଅନୁଭବ କରୁଛନ୍ତି? ବିଶ୍ୱାସ କରନ୍ତୁ, ଏହି ଛୋଟ ଦୈନନ୍ଦିନ ଅଭ୍ୟାସ ଆପଣଙ୍କ ଜୀବନରେ ଯାଦୁ ଆଣିପାରେ। ଯେତେବେଳେ ଆପଣ ସ୍ୱପ୍ନ ଦେଖିବା ଆରମ୍ଭ କରନ୍ତି, ଆପଣଙ୍କର ମନ ଆପଣ ଚାହୁଁଥିବା ଜିନିଷ ଗୁଡ଼ିକୁ ଆକର୍ଷଣ କରିବା ଆରମ୍ଭ କରେ ଏବଂ ସବୁଠାରୁ ମଜାଦାର କଥା ହେଉଛି ଯେ ଆପଣଙ୍କର ମନ ସ୍ୱୟଂଚାଳିତ ଭାବରେ ଏହାକୁ ବାସ୍ତବରେ ପରିଣତ କରିବାର ଉପାୟ ଖୋଜିବା ଆରମ୍ଭ କରେ। ଏବେ ଆପଣ ଭାବୁଥିବେ, ଏହା ପ୍ରକୃତରେ କାମ କରେ କି? ମୁଁ ଆପଣଙ୍କୁ ମୋର କାହାଣୀ କହିବି। ଗୋଟିଏ ସମୟ ଥିଲା ଯେତେବେଳେ ମୁଁ ଆର୍ଥିକ ସଙ୍କଟର ଘୂର୍ଣ୍ଣିଝଡ଼ରେ ଫସି ଯାଉଥିଲି। ଋଣର ବୋଝ, ଦିଗ୍ଦର୍ଶନର ଅଭାବ ଏବଂ ସବୁକିଛି ମୋ ନିୟନ୍ତ୍ରଣ ବାହାରେ ଥିବା ଗୋଟିଏ ଗୋଟିଏ ଭାବନା ଥିଲା। କିନ୍ତୁ ତାପରେ ମୁଁ ଗୋଟିଏ ବଡ଼ ନିଷ୍ପତ୍ତି ନେଲି। ମୁଁ ମୋ ମନରେ ଗୋଟିଏ ଋଣମୁକ୍ତ ସମୃଦ୍ଧ ଜୀବନର ଗୋଟିଏ ଚିତ୍ର ତିଆରି କରିବା ଆରମ୍ଭ କଲି। ମୁଁ କେବଳ ଏହା ଭାବିନଥିଲି, ବରଂ ଗଭୀର ଭାବରେ ଅନୁଭବ ମଧ୍ୟ କରିଥିଲି। ମୁଁ ଆତ୍ମବିଶ୍ୱାସୀ ଥିଲି ଯେ ଯଦି ମୁଁ ଜଣେ ସଫଳ ବ୍ୟକ୍ତି ପରି ଚିନ୍ତା କରିବା ଏବଂ ଆଚରଣ କରିବା ଆରମ୍ଭ କରିବି, ତେବେ ସୁଯୋଗ ମୋ ଦ୍ୱାରକୁ ଠକ୍ ଠକ୍ କରିବ। ତାପରେ କ'ଣ ହେଲା? ସୁଯୋଗ ଗୁଡ଼ିକ ପ୍ରକୃତରେ ଆସିବା ଆରମ୍ଭ ହେଲା। ମୁଁ ମୋର ଆୟ ବୃଦ୍ଧି କରିବା ପାଇଁ ନୂତନ ଉପାୟ ପାଇଲି। ମୁଁ ନିବେଶ ବିଷୟରେ ଶିଖିଲି ଏବଂ ଧୀରେ ଧୀରେ ମୋର ଋଣ କମିବାକୁ ଲାଗିଲା। ଏହା କୌଣସି ରାତାରାତି ହୋଇଥିବା ଚମତ୍କାର ନଥିଲା, କିନ୍ତୁ ଆକର୍ଷଣର ନିୟମ ମୋ ପାଇଁ କାମ କରୁଥିଲା। ମୁଁ କହୁନାହିଁ ଯେ ଏହା ସହଜ ଥିଲା। ଏହା ପ୍ରତିଦିନର ବିଶ୍ୱାସ ଏବଂ ଆତ୍ମବିଶ୍ୱାସ ଥିଲା। ମୁଁ ନିଷ୍ପତ୍ତି ନେଇଥିଲି ଯେ ମୁଁ ସଫଳତା ପାଇବାକୁ ଯୋଗ୍ୟ ଏବଂ ଆର୍ଥିକ ସଫଳତା ମୋ ଜୀବନର ଗୋଟିଏ ଅଂଶ ହେବ। ସମୟ ସହିତ ମୁଁ ଫଳାଫଳ ଦେଖିଲି। ଏବେ ମୁଁ ଚାହେଁ ଆପଣ ମଧ୍ୟ ସେହିପରି କରନ୍ତୁ। ଆଗାମୀ 7 ଦିନ ପାଇଁ ପ୍ରତିଦିନ ସକାଳେ ଏବଂ ରାତିରେ ଶୋଇବା ପୂର୍ବରୁ ଆପଣଙ୍କର ଆର୍ଥିକ ଅବସ୍ଥା ବିଷୟରେ ସ୍ୱପ୍ନ ଦେଖନ୍ତୁ। କେବଳ ଦେଖନ୍ତୁ ନାହିଁ, ଅନୁଭବ କରନ୍ତୁ। ସେହି ଟଙ୍କା, ସେହି ସ୍ୱାଧୀନତା, ସେହି ଖୁସି, ଏହାକୁ ଆପଣଙ୍କ ହୃଦୟରେ ବାସ କରିବାକୁ ଦିଅନ୍ତୁ। ମୁଁ ପ୍ରତିଶ୍ରୁତି ଦେଉଛି, ଥରେ ଆପଣ ପ୍ରକୃତରେ ଏହାକୁ ଅନୁଭବ କରିବା ଆରମ୍ଭ କରିବେ, ସୁଯୋଗ ଏପରି ରାସ୍ତାରୁ ଆସିବ ଯାହାକୁ ଆପଣ କେବେ ଭାବିନଥିଲେ। ହୁଏତ ଏହା ଗୋଟିଏ ନୂତନ ନିବେଶର ସୁଯୋଗ, ଏହା ଗୋଟିଏ ବ୍ୟବସାୟିକ ଧାରଣା ହେଉ କିମ୍ବା ଆପଣଙ୍କ ଟଙ୍କା ପରିଚାଳନାର ଗୋଟିଏ ନୂତନ ଉପାୟ। କିନ୍ତୁ ବିଶ୍ୱାସ କରନ୍ତୁ, ପରିବର୍ତ୍ତନ ଆରମ୍ଭ ହେବ। ଆପଣଙ୍କର ନିୟମର ଗୋଟିଏ ସୁପର ପାୱାର ଅଛି। ଆପଣ ଏହା ବିଷୟରେ ନିଶ୍ଚିତ ଭାବରେ ଶୁଣିଥିବେ, କିନ୍ତୁ ମୁଁ ଆପଣଙ୍କୁ ଏହାର ପ୍ରକୃତ ଶକ୍ତି କହିବାକୁ ଯାଉଛି। କୃତଜ୍ଞତା। କୃତଜ୍ଞତା ହେଉଛି ଗୋଟିଏ ଯାଦୁକାରୀ ଚଷମା, ଯାହା ଆପଣଙ୍କ ଜୀବନକୁ ଅଧିକ ସୁନ୍ଦର କରିଥାଏ। ତେବେ ଆପଣ କ'ଣ ଏହି ଯାତ୍ରାକୁ ଅଧିକ ମଜାଦାର କରିବାକୁ ପ୍ରସ୍ତୁତ? ତେବେ ଆସନ୍ତୁ ଆମର ସ୍ୱପ୍ନକୁ ବାସ୍ତବରେ ପରିଣତ କରିବା। ଗୋଟିଏ ବିଶ୍ୱାସ, ଗୋଟିଏ ସ୍ୱପ୍ନ, ପ୍ରତିଦିନ ଗୋଟିଏ ପଦକ୍ଷେପ। ବନ୍ଧୁଗଣ, ଆପଣ କ'ଣ ଆପଣଙ୍କ ଜୀବନରେ ଏପରି ଗୋଟିଏ ଶକ୍ତିକୁ ଉନ୍ମୋଚନ କରିବାକୁ ପ୍ରସ୍ତୁତ, ଯାହା ଆପଣଙ୍କ ସ୍ୱପ୍ନକୁ ବାସ୍ତବରେ ପରିଣତ କରିପାରିବ? ଆଜି ଆମେ କୃତଜ୍ଞତା ବିଷୟରେ କଥା ହେବୁ, ଯାହା ହେଉଛି ଗୋଟିଏ ମହାଶକ୍ତି, ଯାହା ଆପଣ ଯାହା ଚାହୁଁଛନ୍ତି ତାହା ଆପଣଙ୍କ ଆଡ଼କୁ ଆକର୍ଷିତ କରେ। ଯେତେବେଳେ ଆପଣ ପୂର୍ବରୁ ଥିବା ଜିନିଷଗୁଡ଼ିକ ପାଇଁ ଆନ୍ତରିକ ଭାବରେ କୃତଜ୍ଞ ହୁଅନ୍ତି, ଆପଣ ବ୍ରହ୍ମାଣ୍ଡକୁ ଗୋଟିଏ ସ୍ପଷ୍ଟ ବାର୍ତ୍ତା ପଠାନ୍ତି, ମୁଁ ଅଧିକ ପାଇଁ ପ୍ରସ୍ତୁତ। ଏବଂ ଏହା ହେଉଛି ସେହି ଯାଦୁ ଯାହା ସମୃଦ୍ଧିର ଦ୍ୱାର ଖୋଲିଥାଏ। ଯେତେବେଳେ ମୁଁ ପ୍ରତିଦିନ କୃତଜ୍ଞତା ଅଭ୍ୟାସ କରିବା ଆରମ୍ଭ କଲି, ମୋ ଜୀବନ ନୂଆ ସମ୍ଭାବନାରେ ଭରିଗଲା। ମୋ ସାମ୍ନାରେ ନୂଆ ସୁଯୋଗ, ନୂଆ ରୋଜଗାର ଏବଂ ଗୋଟିଏ ଭିନ୍ନ ପ୍ରକାରର ଖୁସି ଦେଖାଦେବାକୁ ଲାଗିଲା। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ। ଲୋକମାନେ ପ୍ରାୟତଃ ଚାହାନ୍ତି ଯେ ଏହି ପରିବର୍ତ୍ତନ ଆଖି ପିଛୁଳାକେ ହେଉ, କିନ୍ତୁ ଆକର୍ଷଣର ନିୟମ କୌଣସି ଯାଦୁକାରୀ ନୁହେଁ। ଏଥିପାଇଁ ଆପଣଙ୍କୁ ଧୈର୍ଯ୍ୟ, ନିଷ୍ଠା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସକାରାତ୍ମକ ଚିନ୍ତାଧାରା ଆବଶ୍ୟକ। ଆପଣ କେବଳ କିଛି ଭାବିପାରିବେ ନାହିଁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଆପଣଙ୍କ ସାମ୍ନାରେ ରହିବ ବୋଲି ଆଶା କରିପାରିବେ ନାହିଁ। ଆପଣଙ୍କୁ ପ୍ରକ୍ରିୟା ଉପରେ ବିଶ୍ୱାସ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ପ୍ରତିଦିନ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ସର୍ବଦା ଗୋଟିଏ ସକାରାତ୍ମକ ମନୋଭାବ ରଖିବାକୁ ପଡ଼ିବ। ଏହା ହିଁ ଆପଣଙ୍କ ପ୍ରତି ଧନ ଏବଂ ଖୁସିକୁ ଆକର୍ଷିତ କରେ। ଯଦି ଜିନିଷ ଗୁଡ଼ିକ ତୁରନ୍ତ ପରିବର୍ତ୍ତନ ନ ହୁଏ, ତେବେ ଚାପ ପକାନ୍ତୁ ନାହିଁ। ମୁଁ ପ୍ରତିଶ୍ରୁତି ଦେଉଛି, ସମୟ ସହିତ ଆପଣ ଫଳାଫଳ ଦେଖିବା ଆରମ୍ଭ କରିବେ। ପରିବର୍ତ୍ତନ ଗୁଡ଼ିକ ଧୀରେ ଧୀରେ ଆସେ। ଆପଣ ତୁରନ୍ତ ପାର୍ଥକ୍ୟ ଦେଖିପାରିବେ ନାହିଁ, କିନ୍ତୁ ଯେତେବେଳେ ଆପଣ ପଛକୁ ଫେରି ଚାହିଁବେ, ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଆପଣଙ୍କର ଆର୍ଥିକ ଜୀବନ କେତେ ପରିବର୍ତ୍ତନ ହୋଇଛି। ଏହା ଗୋଟିଏ ଧୀର କିନ୍ତୁ ଅବିଶ୍ୱସନୀୟ ଶକ୍ତିଶାଳୀ ଯାତ୍ରା। ତେଣୁ ମୁଁ ଚାହେଁ ଯେ ଆପଣ ଆଜି ଏହା ଆରମ୍ଭ କରନ୍ତୁ। ଆପଣଙ୍କ ଜୀବନରେ ପ୍ରତିଦିନ ଆକର୍ଷଣର ନିୟମ କାର୍ଯ୍ୟକାରୀ କରନ୍ତୁ। ଆପଣଙ୍କର ସମୃଦ୍ଧିର ସ୍ୱପ୍ନ ଦେଖନ୍ତୁ। ଆପଣଙ୍କ ହୃଦୟରେ କୃତଜ୍ଞତାର ଉଷ୍ଣତା ଅନୁଭବ କରନ୍ତୁ ଏବଂ ବିଶ୍ୱାସ କରନ୍ତୁ ଯେ ଆପଣ ବ୍ରହ୍ମାଣ୍ଡର ପ୍ରତ୍ୟେକ ଭଲ ଜିନିଷ ପାଇଁ ଯୋଗ୍ୟ। 7 ଦିନ ପାଇଁ ଏହା କରନ୍ତୁ ଏବଂ ତାପରେ ଚମତ୍କାର ଦେଖନ୍ତୁ। ମୁଁ ନିଶ୍ଚିତ ଯେ ଆପଣ ଆପଣଙ୍କ ଜୀବନରେ ଆର୍ଥିକ ସୁଯୋଗର ଗୋଟିଏ ନୂତନ ଲହରୀ ଦେଖିବେ। ଯେତେବେଳେ ଆପଣ ଆପଣଙ୍କର ମନ ଏବଂ ଭାବନାକୁ ଆପଣଙ୍କର ଇଚ୍ଛା ସହିତ ସମାନ କରନ୍ତି, ସେତେବେଳେ ଆକର୍ଷଣ ନିୟମ କାମ କରିବା ଆରମ୍ଭ କରେ। ଏହା କୌଣସି କୌଶଳ ନୁହେଁ, ଏହା ଗୋଟିଏ ସାର୍ବଜନୀନ ସତ୍ୟ। ଯେତେବେଳେ ଆପଣ ବିଶ୍ୱାସ କରନ୍ତି, ଆତ୍ମବିଶ୍ୱାସର ସହିତ ବାହାରକୁ ଆସନ୍ତି ଏବଂ କୃତଜ୍ଞତା ଅନୁଭବ କରନ୍ତି, ବ୍ରହ୍ମାଣ୍ଡ ଆପଣଙ୍କ ପାଇଁ ଯାଦୁ ବୁଣିବା ଆରମ୍ଭ କରେ। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି। ପ୍ରକୃତ ଅର୍ଥନୈତିକ ପରିବର୍ତ୍ତନ ଆପଣଙ୍କ ଭିତରୁ ଆରମ୍ଭ ହୁଏ। ଏହା ଠିକ୍ ସମୟ କିମ୍ବା ବଡ଼ ସୁଯୋଗର ଅପେକ୍ଷା କରିବାର କଥା ନୁହେଁ। ଏହା ଆପଣଙ୍କର ଚିନ୍ତାଧାରା, ଆପଣଙ୍କର କଥା ଏବଂ ସର୍ବୋପରି ଆପଣ ନିଜକୁ କିପରି ଦେଖୁଛନ୍ତି ତାହା ପରିବର୍ତ୍ତନ କରିବା ବିଷୟରେ। ଯେତେବେଳେ ଆପଣ ବିଶ୍ୱାସ କରିବାକୁ ଆରମ୍ଭ କରନ୍ତି ଯେ ଆପଣ ଧନ ଏବଂ ସମୃଦ୍ଧିକୁ ଆକର୍ଷିତ କରିପାରିବେ, ବ୍ରହ୍ମାଣ୍ଡ ଆପଣଙ୍କ ସହିତ ଗତି କରିବାକୁ ଆରମ୍ଭ କରେ। ଏହି ପରିବର୍ତ୍ତନ ରାତାରାତି ଘଟି ନପାରେ, କିନ୍ତୁ ଏହି ପଥରେ ଆପଣ ନେଉଥିବା ପ୍ରତ୍ୟେକ ପଦକ୍ଷେପ ଆପଣଙ୍କୁ ସେହି ସଫଳତାର ନିକଟତର କରାଇଥାଏ ଯାହା ଆପଣ ଏତେ ଚାହୁଁଥିଲେ।
ତେଣୁ ଆତ୍ମବିଶ୍ୱାସର ସହିତ ଆପଣଙ୍କର ଆର୍ଥିକ ଜୀବନ ବିଷୟରେ ସ୍ୱପ୍ନ ଦେଖିବା ଆରମ୍ଭ କରନ୍ତୁ। ନିଜକୁ ସେହି ବ୍ୟକ୍ତି ଭାବରେ ଭାବନ୍ତୁ, ଯିଏ ତାଙ୍କ ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିପାରିବେ। ସାହସର ସହିତ ପଦକ୍ଷେପ ନିଅନ୍ତୁ ଏବଂ ନିଶ୍ଚିତ ହୁଅନ୍ତୁ ଯେ ପରିବର୍ତ୍ତନ ଆରମ୍ଭ ହେବ। ଆସନ୍ତୁ, ଆଜିଠାରୁ ଏହି ଯାତ୍ରା ଆରମ୍ଭ କରିବା। ହୃଦୟରେ କୃତଜ୍ଞତା, ମନରେ ବିଶ୍ୱାସ ଏବଂ ପାଦରେ ସାହସ ସହିତ ଆପଣଙ୍କର ସମୃଦ୍ଧିର କାହାଣୀ ବର୍ତ୍ତମାନ ଲେଖା ହେବାକୁ ଯାଉଛି। ସର୍ବୋପରି, ଯେଉଁଠି ପୁସ୍ତକର ସାରାଂଶ ଶେଷ ହୁଏ, ଆପଣଙ୍କ ଯାତ୍ରା ସେହିଠାରୁ ଆରମ୍ଭ ହୁଏ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଏହା ଆମର ଆଶା ଓ ବିଶ୍ୱାସ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଭିଡ଼ିଓର କେଉଁ ଅଂଶଟି ଅଧିକ ଭଲ ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ଆପଣ ଜଣାଇ ପାରିବେ। ଏବଂ ହଁ, ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।